ଲେମ୍ବୁ ଚିପି।
ଡକ୍ଟର।
ଦେଖା ବସି ମୋ ପ୍ରେସକ୍ରିପସନ କେମିତି କାମ କରୁଛି।
ତମେ ଠିକ ଅଛ ଡକ୍ଟର? ଠିକ ଅଛ ତମେ? ଆଜି ମୁଁ ହାରି ଯାଇଛି ଡକ୍ଟର, ଆଜି ମୁଁ ହାରି ଯାଇଛି। ମୁଁ ଗୋଟେ ଚୋରାବାଲି ଭିତରେ ପଶି ଯାଇଛି, ଯୋଉଠି ତଳ କୂଳ କିଛି ବି ପାଉନି। ମୋ ପାଦ ତଳକୁ ତଳକୁ ଖସି ଯାଉଛି ଡକ୍ଟର, ତଳକୁ ତଳକୁ ଖସି ଯାଉଛି।
ତୁ ଆଉ ସେ ବାଲି ଭିତରୁ ଉଠି ପାରିବୁନି ରେ ଗାତ ପଶା। ତୋର ଆଜି ଶେଷ ଦିନ, ମାନେ ସ୍ୱର୍ଗାରୋହଣ ଦିନ।
ଏମିତି କଣ କହୁଛ? ମୁଁ କିଛି ବୁଝିପାରୁନି।
ଆରେ ହେ ଚୁଗଲି ଖିଆ ଡାକ୍ତର, ପୁତୁରା ଭଳିଆ ସେଠି ଛିଡ଼ା ହେଇଛୁ ବା। ମୋ ପୁତୁରାଟା କିଛି ବୁଝିପାରୁନି ରେ, ତାକୁ ଟିକେ କ୍ଲିୟରରେ ବୁଝେଇ ଦେବା।
ଆଜି ତୁ ମରିବୁ। ରକ୍ଷା ବଂଶ ନିପାତ ହେବାର ଆଜି ହଉଛି ପ୍ରଥମ ଆହୁତି। ମାନେ ମୁଁ
ଇଲେ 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 ଲେମ୍ବୁ ଚିପି। ପାଟଯୋଶୀ ବଂଶ
ଅଚଳାଚଳ ସମ୍ପତ୍ତି।
ମୁଁ ଫରେନରେ ଥିଲାବେଳେ ସେସବୁର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି। ମୁଁ ସେତେବେଳେ ବାଇଶିଆ ନଥିଲି ବା। ଏଇ ଇଣ୍ଡିଆ ଫେରିବା ପୂର୍ବରୁ ସେସବୁ ମୁଁ ପ୍ରାକ୍ଟିସ କରୁଥିଲି। ଅନେକ ଦିନ, ଅନେକ ଦିନ ମୁଁ ମାଇଚିଆମାନଙ୍କ ଗହଣରେ ରହିଛି, ସେମାନଙ୍କ ଲାଇଫ ଷ୍ଟାଇଲ ଦେଖିଛି, ଆଉ ସେଇ ଫରେନରେ ହିଁ ମୋ ଗେଟଅପ୍ ଚେଞ୍ଜ କରିବା ଆରମ୍ଭ କଲି। ପ୍ରଥମେ ଚିନ୍ତା କଲି ତୋ ବାପାଟାକୁ ମୁଁ ମାରିଦେବି। ଆରେ ତୋ ବାପା ସେତେବେଳେ ଥିଲେ ଶାସକ ଦଳର ମେୟର। ଗୋଟେ ହାଇ ପ୍ରୋଫାଇଲ ମର୍ଡର ପାଇଁ ମୋର ଏ ମାଇଚିଆ ଗେଟଅପଟା ଏକଦମ ସୁଟ୍ କଲା। ପ୍ରଥମତଃ ତୋ ବାପା ମତେ ଚିହ୍ନି ପାରିବନି କି କାନୁନ ଏତେ ସହିତ ମତେ ଧରି ପାରିବନି। କିନ୍ତୁ ଯୋଗନି ଖ୍ୟାତ ବାପା ଏ ମଲା ପୂର୍ବରୁ ମୋ କେଶ ଟାଣି ଧରି ସେ ମୁହଁକୁ ଦେଖିଲା। ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି। ଦି ଭାଇଙ୍କର ଚାରି ଆଖି ମିଳନ ହେଲା ରେ। ତାପରେ ତୋ ବାପା ମଲା। ଆଜି ହଉଛି ତୋ ପାଳି।
ତମେ ଏତେ ବିଶ୍ୱାସଘାତକ! ସାମାନ୍ୟ ସମ୍ପତ୍ତି ଲୋଭରେ ମୋ ବାପାକୁ ତମେ ମାରି
ଲେମ୍ବୁ ଚିପି। କୋଟି କୋଟି ଟଙ୍କାର ସମ୍ପତ୍ତି, ପୁରୀ, କଟକ, ଭୁବନେଶ୍ୱର ଆଉ ଗାଁ, ବିଲ୍ଡର୍ସ ବେପାର, କୋଟି କୋଟି ଟଙ୍କାର ବିଜନେସ୍, ଦିଲ୍ଲୀ, ବମ୍ବେ, ଗୁଜୁରାଟ ଆଉ ଏ ଓଡ଼ିଶା।
ଏତେ ସବୁ ସମ୍ପତ୍ତି ପାଇବାକୁ ହେଲେ ଜଣକୁ ଏମିତି ଆକ୍ଟିଂ କରିବାକୁ ପଡ଼ିଥାଏ।
ଏଇ ଦେଖ ଦିବ୍ୟ, ମୋ ବିଶ୍ୱ ରୂପ ଦେଖ।
ଆମେ ରକ୍ତ ଜାଣିଛୁ।
ଆମ ଦି ଜଣ ବ୍ଲୁ ପ୍ରିଣ୍ଟକୁ ପହଞ୍ଚିବାକୁ ମୌକାଟା ମିଳିଗଲା।
ତୋ ବଂଶ ନିପାତ ଆମେ ବାଟୁ ଇନ୍ସପେକ୍ଟର ଏଣ୍ଟ୍ରି ମାରିପାରିବୁ, କାରଣ ତୋ ଭଉଣୀକୁ ଘର ମୁଁ ବି ବାଟୁ ବଙ୍ଗଳାରୁ ସେୟାର ହୋଲ୍ଡର ହବାକୁ।
ମୋ ବିଶ୍ୱ ରୂପ ଦେଖ। ସେଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖିବା ପାଇଁ କହିଲେ।
ମେ ପାର୍ଥ ରୂପାଣି ଶତ ଶତ ସହସ୍ରଶ ନାନା ବିଟାନି ବିଟାନି ନାନା ବର୍ଣ୍ଣ କୁତାନ୍ୱିତ। ହେ ଅର୍ଜୁନ, ତମେ ଅନେକ ପ୍ରକାର, ଅନେକ ବର୍ଣ୍ଣ, ଅନେକ ଆକୃତି ବିଶିଷ୍ଟ ମୋର ଶହ ଶହ ଅଲୌକିକ ବିଶ୍ୱରୂପ ଦର୍ଶନ କର।
ମୁଁ ରାଜା, ମୁଁ ସଂଗ୍ରାମ। ମୋ ଏରିଆ ଭିତରେ ଆଉ କାହା ଦାଦାଗିରିକୁ ମୁଁ ଟଲରେଟ୍ କରିପାରିବି ନା। ସେଇନା ତୁ ମୋ ରୂପରେ ଦିବ୍ୟ ଶୁଣିଲା କନେଶ୍ୱର। ହେ ଶୁଣ, ସୁଯୋଗ ଦେଖି ରାଜା କାହା ଉପରେ ବି ପ୍ରତିଶୋଧ ନିଏ ନା। ଚାଲ ମୋ ସାଙ୍ଗରେ, ମୁଁ ତୋତେ।